ସହିତ ସମସ୍ତ ଜୀବମାନଙ୍କ ଶରୀର ପାଣିରେ ଭାସିପାରିବ। ଏହା ସତ୍ୟ ଏବଂ ବିଜ୍ଞାନ ସମ୍ମତ ମଧ୍ୟ। ଓଡ୍ରାଫ, ବନ ଏବଂ ଅଗ୍ନିଶମ ସେବା ଅଧିକାରୀମାନଙ୍କୁ ପାଣିରେ ଭାସିବା ଶିଖାଇ ଆସୁଛନ୍ତି ଅଶୋକ। ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଅବସରରେ ପାଣିରେ କିପରି ଶ୍ୱାସକ୍ରିୟା ନିୟନ୍ତ୍ରଣ କରି ବଞ୍ଚି ହେବ, ତାହା ପ୍ରଦର୍ଶନ କରିଥିଲେ। ପାଣିରେ ଭାସିବା ପାଇଁ ପହଁରା ଶିଖିବା ନିତାନ୍ତ ଆବଶ୍ୟକ ନାହିଁ। କେବଳ ପାଟି ଓ ନାକକୁ ଜଳସ୍ତରର ଉପରକୁ ରଖିବା ଆବଶ୍ୟକ, ଯେପରି ପାଟି ଓ ନାକ ଦେଇ ପାଣି ଶରୀରକୁ ପ୍ରବେଶ ନ କରେ। ମଣିଷ ଶରୀରର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍, ତେଣୁ ମଣିଷ ପାଣିରେ ବୁଡ଼ିବ ନାହିଁ। କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ଏହି ତାଲିମ କାର୍ଯ୍ୟକ୍ରମ ଚାଲିଛି। ଫାୟାର ଡିଜି ଏସ୍.କେ. ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିୱାଇଏସ୍ଡିର ମୁଖ୍ୟ ଜଗଦାନନ୍ଦ ପ୍ରମୁଖ ବକ୍ତା ଭାବେ ଏହି କାର୍ଯ୍ୟକ୍ରମରେ ଥିଲେ। ଆଗାମୀ ଦିନରେ ପ୍ରତି ବ୍ଲକରେ ଲୋକମାନଙ୍କୁ ପାଣିରେ ଭାସିବା କୌଶଳ ପ୍ରଶିକ୍ଷଣ ଦିଆଯିବ। ଏହି ଅବସରରେ ଜଳରେ ଭାସିବା ପାଇଁ ପ୍ରଶିକ୍ଷଣ ନେଇଥିବା ଓଡ୍ରାଫ ଯବାନ ଏବଂ ଅଗ୍ନିଶମ ସେବା ଅଧିକାରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଶ୍ୱରେ ପ୍ରତିଦିନ ପ୍ରାୟ 646 ଜଣ ଜଳରେ ବୁଡ଼ି ମୃତ୍ୟୁବରଣ କରୁଥିବା ବେଳେ ଭାରତରେ 80 ଜଣ ଏବଂ ଓଡ଼ିଶାରେ ପ୍ରତିଦିନ ଜଣେରୁ ଅଧିକ ବ୍ୟକ୍ତି ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଏଣୁ ଏଭଳି ସମୟରେ ଜଳଯୋଗର ଆବଶ୍ୟକ ଥିବା କହିଛନ୍ତି ବିଶେଷଜ୍ଞ।
ନିଶ୍ଚିତ ମୋ ଗଣମାଧ୍ୟମର ଭାଇମାନେ 2020ରୁ ଏହାର ପ୍ରସାର ପ୍ରଚାର କରିଆସିଛନ୍ତି। ଭାସିବା ଗୋଟେ ନୂଆ ଜିନିଷ ନୁହଁ। ଭାସିବା ବହୁ ପୁରାତନ ଯୁଗରୁ ରହିଛି। ମୁନି ଋଷିମାନେ ଭାସୁଥିଲେ, ବହୁତ ଲୋକ ମଧ୍ୟ ଭାସୁଛନ୍ତି। ସେମାନେ କିନ୍ତୁ ଯେଉଁ ଭାସନ୍ତି, ଶରୀରଟାକୁ ପୁରା ବସେଇକି ରଖନ୍ତି। ସେଥିପାଇଁ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ନିୟନ୍ତ୍ରଣ କରନ୍ତି। କିଛି ଶ୍ୱାସ ରଖିଦେଲେ ବାୟୁ ଶରୀରରେ ରହିଯାଏ ଏବଂ ଶରୀର ଭାସିଥାଏ। ତାହା ଆବଶ୍ୟକ ନାହିଁ। ପାଣିରେ ପଡ଼ିଲେ ଆପଣ କେବଳ ଯଦି ନାକ ଓ ପାଟିକୁ ଉପରକୁ ରଖିବେ, ପାଣି ଭିତରକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ, ତେବେ ଶରୀର ଅକ୍ଲେଶର ଭାସିବ।
ନା, ଏଇଟା ବହୁତ ଭଲ ଟେକ୍ନିକ୍, ଯେଉଁଟାକି କୌଣସି ଏଥିରେ କିଛି ଖର୍ଚ୍ଚ ହେବାର ନାହିଁ। କେବଳ ଗୋଟେ ବାୟୋଏନ୍ସିର ଯେଉଁଟାକି ଅଛି, ଜଣେ ଲୋକ କେମିତି ଫ୍ଲୋଟିଂ ରହିପାରିବ, ସେଥିରେ ପିଲାମାନେ ଡେମନଷ୍ଟ୍ରେସନ୍ ଦେଖେଇଲେ। ଏଥିରେ ଆପଣ ଫାୟାର ଓଡ୍ରାଫର ଟିମ୍ର ଯେ ଅଫିସରମାନେ ମଧ୍ୟ ଦେଖେଇଲେ ଯେ ଜଣେ ଲୋକ ଆଜି କୌଣସି ପ୍ରକାର ଯେ ଇନଷ୍ଟ୍ରୁମେଣ୍ଟ ନଥିଲେ ମଧ୍ୟ ସେମାନେ କେମିତି ନିଜକୁ ୱର୍ସ ସିଚୁଏସନ୍ରେ ନିଜକୁ ବଞ୍ଚେଇ ପାରିବେ, ନିଶ୍ୱାସ ନେବେ, ନିଜ ବଡ଼ିକୁ ପାରାଲାଲ ରଖିବେ ଏବଂ ନର୍ମାଲ ନିଶ୍ୱାସ ନେଇ ଚାଲୁଥିବେ। ସେଥିରେ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ରହିପାରିବେ ଏବଂ ସେଫ୍ ରହିପାରିବେ।
ଏଇ ଯେଉଁ କାର୍ଯ୍ୟକ୍ରମଟା ସାରା ଓଡ଼ିଶାରେ ପହଞ୍ଚିବା ଦରକାର ଏବଂ ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ହେଲେ ଆମକୁ କମ୍ ସେ କମ୍ 2000 ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ଆମେ ଆଶା କରିବା Forum for Smart Citizens, Fire Services, ଆମର State Disaster Management Authority, ODRAF, NDRF, Bharat Scouts Guides ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂଗଠନ ଅଛି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ, ସାରା ଓଡ଼ିଶାରେ ମିଶିକିରି ଏ କାର୍ଯ୍ୟକ୍ରମକୁ ଗୋଟେ ମୁଭମେଣ୍ଟରେ ଆମେ ପରିଣତ କରିବା।
ଆଜି ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ। ଆଜି ଏଠି ଗୋଟେ ନିଛ ଭଲ ଜିନିଷଟା ଶିଖାଗଲା ଯେ କେମିତି ସୁଇମିଂ ନ ଜାଣିବି ଆପଣ ପାଣିରେ ପଡ଼ିଲେ ନିଜ ଜୀବନ ବଞ୍ଚେଇ ପାରିବେ। ଆମର ଏଥିରେ ଏକ୍ସପର୍ଟ ଅଶୋକ ବରାଳ ଆଜି ଏହାର ଡେମନଷ୍ଟ୍ରେସନ୍ ଦେଲେ। ଆଉ ଏଇ ଡେମନଷ୍ଟ୍ରେସନ୍ ଦେଖିଲା ପରେ ଆମର ସବୁଠୁ ବଡ଼ ରିଏଲାଇଜେସନ୍ ହେଲା, ଭୁବନେଶ୍ୱରରେ ସାଧାରଣତଃ ପିଲାମାନେ ସୁଇମିଂ ଶିଖିନଥାନ୍ତି, କିନ୍ତୁ ଅଘଟଣ ତ କାହା ସାଙ୍ଗେ ଘଟିପାରେ। ତେଣୁ ସେଇଥିପାଇଁ ଏଇ ଯେଉଁ ଟ୍ରେନିଂଟା ଆଜି ହେଲା, ସୁଇମିଂ ନ ଜାଣିବି କେମିତି ଆପଣ ପାଣିରେ ଫ୍ଲୋଟ୍ କରିପାରିବେ, ଏ ଟ୍ରେନିଂଟା ଯେତେ ଅଧିକ ଲୋକ ଶିଖିବେ, ଆମର ଗୋଟେ ନୂଆ ଜୀବନଶୈଳୀ ଜାଣିବା ଆଉ ଜୀବନ ଆଡ଼ଭର୍ସ କଣ୍ଡିସନରେ ବଞ୍ଚେଇବା ପାଇଁ ଏ ଶୈଳୀ ନିଶ୍ଚିତ ଭାବରେ ସାହାଯ୍ୟକାରୀ ହେବ।
ଆଜିର ଦିବସ ହେଉଛି ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ। ଜଳ ବୁଡ଼ିରୁ କେମିତି ଆମେ ନିରୋଧ କରିପାରିବା, ନିଜକୁ ରକ୍ଷା କରିପାରିବା, ସେଥିପାଇଁ ତ ଆମର ଫାୟାର ସର୍ଭିସେସ୍ର ଲୋକ ଅଛନ୍ତି, OSDMR ଲୋକ ଅଛନ୍ତି, NDRFର ଲୋକ ଅଛନ୍ତି, ସେମାନେ ଆସିକି ଆମକୁ ରକ୍ଷା କରିବେ। କିନ୍ତୁ ଆମେ ନିଜେ କେମିତି ନିଜକୁ ରକ୍ଷା କରିପାରିବେ, ସେ ଆତ୍ମରକ୍ଷାର ଗୋଟେ କୌଶଳ, ସେଇଟାକୁ ଆଜି ଆମର ଟ୍ରେନର ଅଶୋକ ବରାଳ ଏଠି ଦେଖେଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୋଟାଏ ବର୍ଷ ଭିତରେ ଆମେ ଯେମିତି ଲକ୍ଷେ ଲୋକଙ୍କୁ ଏ ବିଷୟରେ ଟ୍ରେନିଂ ଦେବା, ସେମାନେ ଅନ୍ୟମାନଙ୍କୁ ଟ୍ରେନିଂ ଦେବେ, ଯାହାଫଳରେ ଅନ୍ତତଃ ଯଦି କିଏ ଅକସ୍ମାତ ପାଣିରେ ପଡ଼ିଯାଏ, ତାହେଲେ ସେ ଡରିକିରି ବୁଡ଼ିଯିବନି, ସେ ଭାସି ପାରିବ କିଛି ସମୟ ପାଇଁ।
Bureau report, Domani TV.